ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ନୟାଗଡ଼ ଦଶପଲ୍ଲା ସରିଗଣ୍ଡା ଛକରେ ଦୁର୍ଘଟଣା। ବସ୍ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବୌଦ୍ଧରୁ ଭୁବନେଶ୍ୱର ଆସୁଥିଲା ଦୀକ୍ଷିତ ନାମକ ଏକ ବସ୍। ସରିଗଣ୍ଡା ଛକରେ ଏକ ବାଇକ୍କୁ ସମ୍ମୁଖରୁ ପିଟି ଦେବାରୁ ଦୁଇ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତକ ହେଲେ ବୌଦ୍ଧ ହରଭଙ୍ଗାର ବିଶ୍ୱଜିତ ପ୍ରଧାନ ଏବଂ କଳାହାଣ୍ଡିର କୃଷ୍ଣ ନାୟକ। ଖୋର୍ଦ୍ଧା ଜଟଣୀ ବ୍ଲକ ମଦନପୁର ପଞ୍ଚାୟତ ଦେଉଳିଆ ପାଟଣାରେ ଭୁଶୁଡ଼ିଲା ପାନୀୟ ଜଳ ପ୍ରକଳ୍ପର ପାଣି କୁଣ୍ଡ। ନିମ୍ନମାନର କାମ ଯୋଗୁଁ 1 କୋଟି ଟଙ୍କା ବ୍ୟୟରେ ନିର୍ମିତ ଜଳ ପ୍ରକଳ୍ପ ଅଚଳ ହେବା ସହ ଗ୍ରାମବାସୀ ପାଣି ପାଇଁ ଛଟପଟ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ପ୍ରକଳ୍ପ ସଚଳ କରିବାକୁ ନିଆଯାଉଛି ତ୍ୱରିତ ପଦକ୍ଷେପ।
ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁଯାୟୀ, ଅତି ନିମ୍ନମାନର ନିର୍ମାଣ ଯୋଗୁଁ ବ୍ୟବହାର ପୂର୍ବରୁ ହିଁ ଭୁଶୁଡ଼ି ଯାଇଛି ଜଳ ପ୍ରକଳ୍ପର ପାଣିକୁଣ୍ଡ। ଆମେ ଆପଣଙ୍କୁ ଦେଖାଉଛୁ ଖୋର୍ଦ୍ଧା ଜଟଣୀ ବ୍ଲକ ପଦନପୁର ପଞ୍ଚାୟତ ଦେଉଳିଆପାଟଣା ପାନୀୟ ଜଳ ପ୍ରକଳ୍ପର ଅଚଳାବସ୍ଥା। ସୂଚନା ଅନୁଯାୟୀ, ଏହି ପ୍ରକଳ୍ପ ପାଇଁ ଜିଲ୍ଲା ଜଳ ଓ ପରିମଳ ବିଭାଗ ଖର୍ଚ୍ଚ କରିଛି 1 କୋଟିରୁ ଅଧିକ ଟଙ୍କା। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କୁ ଦିନଟିଏ ବି ଏଠାରୁ ଜଳ ଯୋଗାଣ ହୋଇପାରିନି, ସୁବିଧା ପାଇନାହାନ୍ତି। ସେ ସବୁରେ ଦୁର୍ନୀତି ହୋଇଥିବାରୁ ସବୁ କିଛି ଖତ ଖାଉଛି।
ତ ପାଇପ୍ ନାହିଁ, ଆଉ ପାଣି ଯିବ କୁଆଡ଼େ? କୁଆଡ଼େ ପାଣି ନାହିଁ ନା କିଛି ନାହିଁ। ଆମେ ଭାରି ନରଖର ହେଉଛୁ। ଏ ଦୁଆର ସେ ଦୁଆର ପାଣି, କୂଅ ଶୁଖି ଯାଉଛି।
ଗଭର୍ଣ୍ଣମେଣ୍ଟରୁ ପଇସା ଆଣି ପ୍ରକଳ୍ପ ଆରମ୍ଭ କଲେ। ଯେଉଁ ଆରମ୍ଭ ହେଲା, କେଉଁଥିପାଇଁ ଆରମ୍ଭ ହେଲା? ପାଇପ୍ ଦେଲେ କେଉଁଠି? ଯେଉଁ ପାଇପ୍ ଲାଗିଛି, ଗୋଟେ ଗୋଟେ ପାଇପ୍ ଫାଳେ ଫାଳେ ଜାଗାରେ ଦିଆହେଇଛି। ଗାଁ ଭିତରକୁ ପାଇପ୍ ଆସିନାହିଁ କି କାହା କେଉଁ ସୁବିଧା ବି ନାହିଁ। କିଛି ସୁବିଧା ଲୋକମାନେ ପାଇପାରୁନାହାନ୍ତି। ପାଇପ୍ର କିଛି ସୁବିଧା ଅଛି? ଲୋକମାନେ ବାହାରୁ ପାଣି ବୋହିକି ଆଣୁଛନ୍ତି, ପୋଚରା ପାଣି ପିଉଛନ୍ତି।
ତେବେ ଦେଉଳିଆପାଟଣାରେ ଏହି ପାନୀୟ ଜଳ ପ୍ରକଳ୍ପ ସଠିକ୍ ଭାବେ କାର୍ଯ୍ୟକ୍ଷମ ହେଲେ ଉପକୃତ ହେବେ ଆଖପାଖର ତିନୋଟି ସାହି ବାସିନ୍ଦା। ତେଣୁ ସ୍ଥାନୀୟ ବାସିନ୍ଦା ତୁରନ୍ତ ଜଳ ପ୍ରକଳ୍ପ କୂଅର ମରାମତି ପାଇଁ ଦାବି କରିଛନ୍ତି। ଜିଲ୍ଲା ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ବି ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ପାଣି ଟୋପା ଆମ ଗାଁକୁ ଆସୁନି କି ଆମେ ପାଇପାରୁନୁ। ସେ କୂଅ ଖୋଳା ହେଇଯିବ ନ ଖୋଳା ହେବା ସେଇଆ। କୂଅ ଖୋଳା ନ ହେଇଥିଲା ଆମେ ଭଲ ପାଣି ଖାଉଥିଲୁ। ଏବେ ପାଣି ଜମା ଆସିବାର ନାହିଁ। ସେ କୂଅ ଖୋଳା ହେଲାରୁ କୂଅ ବି ପୋଖରୀ ଶୁଖିଯାଉଛି ଆମର।
ମୋ ନଜରକୁ ବର୍ତ୍ତମାନ ଆସିଲା ଦେଉଳିଆପାଟଣାର ସୋର୍ସଟା ଖରାପ ହୋଇଛି ବୋଲି ଆପଣମାନେ କହିଲେ। ମୁଁ ତାକୁ ଯାଇ ତାକୁ କିଭଳି ଭାବରେ ତାକୁ ସୋର୍ସଟାକୁ ପୁନରୁଦ୍ଧାର କରି ଏବଂ ଯଦି ପୁରା ଗ୍ରାମକୁ କେମିତି ପାଣି ଯିବ ତାର ତଦାରଖ କରି ମୁଁ ଦିନେ ଦୁଇ ଦିନ ଭିତରେ ତାର ଏଷ୍ଟିମେଟ୍ ଦେଇ।
5 ବର୍ଷ ହେଲାଣି ନିର୍ମାଣ ପରେ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି ଜଟଣୀ ବ୍ଲକ ପଦନପୁର ପଞ୍ଚାୟତ ଦେଉଳିଆପାଟଣା ଜଳ ପ୍ରକଳ୍ପ। ତେଣୁ ଜଳକଷ୍ଟ ନିଦାନ ପାଇଁ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗତକାଲିଠୁ ଟିଟିଲାଗଡ଼ର ସମସ୍ତ କୋର୍ଟ କଚେରୀ, ଅଫିସ, ଟ୍ରେଜେରୀ ସ୍ୱାଭାବିକ ଭାବେ କାର୍ଯ୍ୟକ୍ଷମ ହୋଇଛି। 2018 ନଭେମ୍ବର 1ରୁ ଚାଲିଥିବା ଆନ୍ଦୋଳନ ଏବେ ନିର୍ବାଚନୀ ଆଦର୍ଶ ଆଚରଣ ବିଧି ଲାଗୁ ହେବା କାରଣରୁ ସାମୟିକ ଭାବେ ସ୍ଥଗିତ ରହିଛି ବୋଲି କହିଛନ୍ତି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି। ମଙ୍ଗଳବାରରୁ କୋର୍ଟ କଚେରୀ ଖୋଲିଥିଲେ ବି 20 ତାରିଖ ଯାଏଁ ଓକିଲ କାର୍ଯ୍ୟରେ ଯୋଗ ଦେବେ ନାହିଁ। ତେବେ ନିର୍ବାଚନ ଆଚରଣ ବିଧି ହଟିବା ପରେ ପୁନର୍ବାର ଜିଲ୍ଲା ମାନ୍ୟତା ଦାବି ଆନ୍ଦୋଳନକୁ ଜୋରଦାର କରାଯିବ।
ବର୍ତ୍ତମାନ ଲାଗି ଯେହେତୁ ସିଡ୍ୟୁଲ୍ ଟାଇମ୍ରେ ଇଲେକ୍ସନ୍ ହେବାର୍ ଲାଗି ଯାଉଛେ, ଆଉ ଏଇଟା ଆଗରୁ ଆମର ବି କମିଟମେଣ୍ଟ ଥିଲା, ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର ତକ ଆମର ଷ୍ଟ୍ରାଇକ୍ଟା ଚାଲୁ ରଖମା ଆଉ ଆନ୍ଦୋଳନ ଜାରି ରହିବା, କିନ୍ତୁ ସ୍ଥଗିତ ରହିବା। ଆନ୍ଦୋଳନ ଚାଲିছে କିନ୍ତୁ ସ୍ଥଗିତ ରଖିଛୁ। ନେକ୍ସଟ ଗଭର୍ଣ୍ଣମେଣ୍ଟ ଆସିବାର ତକ, ଇଲେକ୍ସନ୍ ସରିଲା ପରେ ଫେର ନୂତନ ମିଟିଂ କରିକିରି ଆମେ ଆଉ ଥରେ ପରବର୍ତ୍ତୀ ପଦକ୍ଷେପ ନେମୁ। ବର୍ତ୍ତମାନ ବନ୍ଦ ହେଇନି, କିନ୍ତୁ ସ୍ଥଗିତ ରଖାହେଇଛି।
ଦୁବାଇରେ ଚାକିରି କରି ଭଲ ଦରମା ପାଇବା ସହ ପରିବାର ଦୁଃଖ ଦୂର କରିବା ଆଶା ମଉଳିବା ସହ ଏବେ ସୁରକ୍ଷିତ ଘରକୁ ଫେରିବାକୁ ଅପେକ୍ଷା କରିଛନ୍ତି 40 ଜଣ ଯୁବକ। ଗଞ୍ଜାମ ଜିଲ୍ଲା ଖଲିକୋଟ ଓ କବିସୂର୍ଯ୍ୟନଗର ବ୍ଲକର 40 ଜଣ ଯୁବକଙ୍କ ପରିବାର ଏବେ ପ୍ରଶାସନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିଛନ୍ତି ନିବେଦନ।
କୌଶଳକ୍ରମେ ଦୁବାଇରୁ ଖସି ଆସିଥିବା କିଛି ଯୁବକ ସେଠାରେ ଫସି ରହିଥିବା ସେମାନଙ୍କ ବନ୍ଧୁଙ୍କ ଦୁର୍ଦ୍ଦଶାର ଭିଡିଓ ବି କେନ୍ଦ୍ରମନ୍ତ୍ରୀଙ୍କୁ ଦେଖାଇଛନ୍ତି। କିଏ ପରିବାରର ଆବଶ୍ୟକତା ପାଇଁ ତ ଆଉ କିଏ ମୋଟା ଅଙ୍କର ଦରମା ଲୋଭରେ ଯାଇଥିଲେ ଦୁବାଇ। ହେଲେ ଦିନ କେଇଟା ଭିତରେ ଦଲାଲ ସେମାନଙ୍କ ଜୀବନ ଦୁର୍ବିସହ କରିଦେଲା ବୋଲି ଅଭିଯୋଗ କରିଛନ୍ତି ସେଠାରେ ଫସିଥିବା 40 ଜଣ ଯୁବକ। ଦୁବାଇର ଏକ ଘରୋଇ କମ୍ପାନୀରେ କାମ କରିବାକୁ ଗତବର୍ଷ ନଭେମ୍ବରରୁ ଯାଇଛନ୍ତି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଓ ଖଲିକୋଟ ବ୍ଲକର 40 ଜଣ ଯୁବକ। ହେଲେ ମାସ ମାସ କାମ କରିବା ପରେ ବି ଦରମା ନ ଦେବା ସହ ଅଭିଯୋଗ କରିବାରୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଏମାନେ। ଏହାର ଏକ ଦୃଶ୍ୟ ମଧ୍ୟ ଯୁବକମାନେ ଭାଇରାଲ କରିଛନ୍ତି। ଏବେ ପରିବାର ଲୋକେ ସେମାନଙ୍କ ସମ୍ପର୍କୀୟଙ୍କୁ ମୁକୁଳାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ମୋ ପୁଅ ଯାଇଛି ନଭେମ୍ବର 18ରୁ, ମୋ ପୁଅ ଯାଇଛି 18ରୁ ଯାଇଛି ଯେ ଏ ପର୍ଯ୍ୟନ୍ତ ସେ ପଇସାଟେ ଦେଇନାହିଁ। କିନ୍ତୁ ପଇସା ଦେବାର ତ ତେଣିକି ଥାଉ, ପିଲା ବି ମଧ୍ୟ ଭାତ ଗଣ୍ଡେ ଖାଇବାକୁ ମଧ୍ୟ ପାଉନାହାନ୍ତି। ସେ ଗ୍ୟାସ୍ ମଧ୍ୟ ପିଲାଙ୍କ ହାତରୁ ଛଡ଼େଇକି ନେଇଗଲା। ଆମକୁ ବେଶୀ କଷ୍ଟ ଲାଗୁଛି ଏତିକି, ଯେଉଁ ଗ୍ୟାସ୍ଟା ଛଡ଼େଇକି ନେଇଗଲା, ପିଲା ମୋର ଖାଇବା ବଞ୍ଚିବେ କେମିତି? ଖରା ଦିନ ଗୋଟେ ଦିନ ଯଦି ନ ଖାଇଲା ମଣିଷଟା ବଞ୍ଚିପାରୁନି।
ଏଠି ତ ଆମକୁ ବହୁତ ପ୍ରକାର କହିକିରି ପଠେଇଥିଲେ, ବାକି ତୁମର ସେଠି ଭଲ କାମ ହେବ, ଭଲ ଖାଇବାକୁ ମିଳିବ, ଭଲ ରହିବାକୁ ମିଳିବ, କିଛି ଅସୁବିଧା ନାହିଁ, ସେଠି ଯାଅ। ଆମେ 70ରୁ 80 ହଜାର ପର୍ଯ୍ୟନ୍ତ ଯାଇ ଯାହାକୁ ମାଗିଲା ତାହା ଦେଇକି ଗଲୁ। ଆମେ ତ ମୂର୍ଖାଣ୍ଡିଆ ଲୋକ, ଆମେ କିଛି ଜାଣିନୁ ଆଜ୍ଞା, ସେଥିପାଇଁ ସେ ଯାହା କହିଲା ଆମେ ତାକୁ ମାନିକିରି ଗଲୁ।
ଦୁବାଇରୁ ସମ୍ପର୍କୀୟଙ୍କୁ ମୁକ୍ତ କରିବାକୁ ଜିଲ୍ଲା ପ୍ରଶାସନ ଶ୍ରମ ବିଭାଗକୁ ନିବେଦନ କରିବା ସହ ପରିବାର ଲୋକେ ପୁରୁଷୋତ୍ତମପୁରରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଗୁହାରି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଏନେଇ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଆପଣ ଗୋଟିଏ ଅଞ୍ଚଳକୁ 19 ବର୍ଷ ପ୍ରତିନିଧିତ୍ୱ କରିବା ପରେ ଏ ଅଞ୍ଚଳର ଯୁବକ ଦୁବାଇରେ ନିଜ ମୁଣ୍ଡକୁ ବନ୍ଧା ପକେଇଛି। ତା ମା ଆପଣଙ୍କ ଘର ପାଖର ମୋର ମାଉସୀ ଆକୁଳ ନିବେଦନ କରୁଛି, ମୋ ପୁଅକୁ ମୁକ୍ତି ଦିଆଯାଉ। ଆପଣଙ୍କୁ ଓଡ଼ିଶା ଜବାବ ମାଗୁଛି, ସେ ମା ଜବାବ ମାଗୁଛି।
ଏବେ ନିଜ ପ୍ରିୟଜନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ପୁରୁଷୋତ୍ତମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ। ଦେବଗଡ଼ ମହାବିଦ୍ୟାଳୟରେ ଯୁକ୍ତ 2 ପଦାର୍ଥ ବିଜ୍ଞାନ ପରୀକ୍ଷା ଦେବା ବେଳେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସିସିଟିଭି ଲାଗିବାକୁ ବିରୋଧ କରି 44 ଜଣ ଛାତ୍ର ଓ 24 ଜଣ ଛାତ୍ରୀ ପ୍ରଶ୍ନପତ୍ର ଉତ୍ତର ଖାତା ଧରି ପରୀକ୍ଷା ହଲ୍ରୁ ବାହାରକୁ ଚାଲି ଆସିଥିଲେ। ସେମାନେ ସିସିଟିଭି ବାହାରେ ପରୀକ୍ଷା ଦେବାକୁ କହିବା ସହ କପି କରିବା ପାଇଁ ଜିଦ୍ ଧରିଥିଲେ। ଏଥିପାଇଁ କିଛି ସମୟ ପରୀକ୍ଷା ବାଧାପ୍ରାପ୍ତ ହୋଇଥିଲା। ପରିସ୍ଥିତି ଏଭଳି ହୋଇଥିଲା, ଜିଲ୍ଲାପାଳ ଏସ୍ପିଙ୍କୁ ସୂଚନା ଦେଇଥିଲେ କଲେଜ କର୍ତ୍ତୃପକ୍ଷ। ଜିଲ୍ଲାପାଳ ଓ ଏସ୍ପି ଆସି ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ବିଶୃଙ୍ଖଳା ପାଇଁ 68 ଜଣ ପିଲାଙ୍କ ଖାତା ଜବତ କରାଯାଇ ସମ୍ବଲପୁର ସ୍ଥିତ ଉପପରୀକ୍ଷା ନିୟନ୍ତ୍ରକଙ୍କ ପାଖକୁ ପଠାଯାଇଛି। କଲେଜର 128 ଜଣ ପିଲାଙ୍କ ଭିତରୁ ବାକି 59 ଜଣ ପିଲାଙ୍କ ଖାତା ମୂଲ୍ୟାୟନ ପାଇଁ ପଠାଯାଇଥିବା ଜଣାପଡ଼ିଛି।
ଆଜି ଫିଜିକ୍ସ ପରୀକ୍ଷା ଥିଲା। 11:20ରେ ପିଲା ପାଟିତୁଣ୍ଡ କଲେ ଏବଂ କହିଲେ ଆମେ ସିସି କ୍ୟାମେରା ତଳେ ପରୀକ୍ଷା ଦେବୁନି, ଯଦି ବି ଦେବୁ କପି କରିବୁ। ମୁଁ immediate assistant controller of examination, deputy secretary of ଏକ୍ଜାମିନେସନକୁ ଜଣେଇବୁ।
ମ୍ୟାଟ୍ରିକ୍ ପରୀକ୍ଷାରେ ସଂସ୍କାର, ଏଣିକି ସର୍ଟ କ୍ୱେଶ୍ଚିନ୍ ପାଇଁ ସମ୍ପୂର୍ଣ୍ଣ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ପ୍ରଶ୍ନପତ୍ରରୁ ହଟିବ ମଲ୍ଟିପଲ୍ ପ୍ରଶ୍ନ। ଉତ୍ତରରେ ଗୋଲ ବୁଲାଇବା ବଦଳରେ ସମ୍ପୂର୍ଣ୍ଣ ଉତ୍ତର ଲେଖିବେ। ଓଏମ୍ଆର୍ ବଦଳରେ ଉତ୍ତର ଖାତା ଦିଆଯିବ। 2020 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ ବୋଲି ବୋର୍ଡ ଅଧ୍ୟକ୍ଷା କହିଛନ୍ତି। 50 ନମ୍ବରର ସଂକ୍ଷିପ୍ତ ପ୍ରଶ୍ନ ରହିବ, ଯାହାର ଉତ୍ତର ରଖିବେ ଛାତ୍ରଛାତ୍ରୀ। ଯାହାକୁ ନେଇ ଏ ବର୍ଷଠାରୁ ସିଲାବସ୍ ମଧ୍ୟ ପରିବର୍ତ୍ତନ ହୋଇପାରେ। ସମ୍ପୂର୍ଣ୍ଣ ବହି ବା ସିଲାବସ୍ ନ ବଦଳିଲେ ବି କିଛି ବିଷୟରେ ପରିବର୍ତ୍ତନ ଆସିବ। ଦଶମ ଶ୍ରେଣୀ ପରୀକ୍ଷାକୁ ନଜରରେ ରଖି ଚଳିତ ବର୍ଷ ନବମ ଶ୍ରେଣୀରେ ସମାନ ପ୍ରଶ୍ନପତ୍ର ରହିଛି। ସେପଟେ ଓଏମ୍ଆର୍ ବ୍ୟବସ୍ଥାକୁ ହଟାଇବା କଥାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ଯେଉଁମାନେ 2020 ମସିହାରେ ମାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କ ପାଇଁ OMR ପୁରାପୁରି ଭାବରେ ଉଠାଇ ଦିଆଯାଇଛି। ସେମାନେ ସେଇ ଅବଜେକ୍ଟିଭ କ୍ୱେଶ୍ଚନ୍ 50 ମାର୍କର ଉତ୍ତର ଦେବେ, କିନ୍ତୁ ସେଇ ଅବଜେକ୍ଟିଭ କ୍ୱେଶ୍ଚନ୍ଟା ଆଉ ସେଇ ଯେଉଁ ମଲ୍ଟିପୁଲ୍ ଚଏସ୍ ପ୍ୟାଟର୍ନରେ ନ ହୋଇ ବିଭିନ୍ନ ପ୍ରକାରର ଅଲଗା ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ରହିବ। ଏଥର ନବମ ଶ୍ରେଣୀରେ ଯେହେତୁ ପିଲାମାନେ ଏଇଟା ପ୍ରାକ୍ଟିସ୍ କରିସାରିଲେଣି, ତେଣୁ ଆମେ ଭାବୁଛୁ ଯେତେବେଳେ ଦଶମ ଶ୍ରେଣୀରେ ସେମାନେ ପରୀକ୍ଷା ଦେବେ ଆର ବର୍ଷ, ତା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହେଇଯିବେ।
ଜଣେ ପିଲା କିଛି ନ ଜାଣିଥିଲେ ବି, କିଛି ନ ପଢ଼ିଥିଲେ ବି, ସେ ପାସ୍ କରିଯିବାର ବହୁତ ସମ୍ଭାବନା ରହୁଥିଲା। ତ ଏଥିପାଇଁ ଆମେ ପ୍ରତିବାଦ ବି କରିଥିଲୁ ଯେ ଏଇସବୁ ଜିନିଷ ଠିକ୍ ନାହିଁ। ଏହାଦ୍ୱାରା କ'ଣ ହେଉଛି, ଧୁଆମୂଳା ଅଧୁଆମୂଳା ସମାନ ହେଇଯାଉଛନ୍ତି। ଆମର ଯେଉଁମାନେ ପିଲାମାନେ ପ୍ରକୃତରେ ପରିଶ୍ରମ କରି କିଛି ନଲେଜ ଗେନ୍ କରିଛନ୍ତି, ଆଉ ସେମାନଙ୍କ ଉପରେ ତା'ର ଗୋଟେ ଖରାପ ପ୍ରଭାବ ଆସୁଛି। ତାଙ୍କର ସାଇକୋଲୋଜିକି ଏଇଟା ବହୁତ କଷ୍ଟ ଦେଉଛି ଯେ ଆମେ ଏତେ ପରିଶ୍ରମ କରି ଯାହା କରିପାରୁଛୁ, ଯାହା ବି କରୁଛୁ, ଯେ ପରିଶ୍ରମ ନ କରିକିରି ମଧ୍ୟ ସେଇ ସମାନ କଥା ହେଇଯାଉଛି।
ପୁଣି ଝୁଲିଲା 783 ପରୀକ୍ଷାର୍ଥୀଙ୍କ ଭାଗ୍ୟ। ଗତକାଲି ବସିଥିବା ବୈଠକରେ ବାହାରି ପାରିନି କୌଣସି ନିର୍ଯାସ। ପରୀକ୍ଷା ପରିଚାଳନା କମିଟି ସଦସ୍ୟଙ୍କ ଭିନ୍ନ ଭିନ୍ନ ମତକୁ ନେଇ ସଠିକ୍ ନିଷ୍ପତ୍ତି ହୋଇପାରିନାହିଁ। ମାସ୍ କପି ଯୋଗୁଁ ଏସବୁ ଛାତ୍ରଛାତ୍ରୀଙ୍କ ଇଂରାଜୀ ପରୀକ୍ଷା ବାତିଲ ହୋଇଥିଲା। ପୁଣି ବୋର୍ଡ ପରୀକ୍ଷା ପରିଚାଳନା କମିଟି ବୈଠକ ଡକାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୋର୍ଡ ସମ୍ପାଦକ। ଖାତା ଦେଖା ପୂର୍ବରୁ ଏ ନିଷ୍ପତ୍ତି ନିଆଯିବାକୁ ସ୍ଥିର କରାଯାଇଛି। 25 ତାରିଖ ପୂର୍ବରୁ 783 ପରୀକ୍ଷାର୍ଥୀଙ୍କ ଭାଗ୍ୟଫଳ ପରୀକ୍ଷା ପ୍ରକାଶ ପାଇବ। ମାର୍ଚ୍ଚ 25ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା।
ପରୀକ୍ଷା ରିଲେଟେଡ୍ ବହୁତ ବିଷୟରେ ଆଲୋଚନା କରାହେଲା। 108 ଟପିକ୍, 108 ଯେଉଁ ଏମ୍ଆର୍ଇ ହେଇଛି, ସେ ବିଷୟରେ ଆମର ଫାଇନାଲ୍ କିଛି ହେଇନି। ପରବର୍ତ୍ତୀ ଆଉ ଏକ ମିଟିଂରେ ଡିସାଇଡ଼୍ ହେବ ବୋଲି ସେମାନେ କମିଟି ମେମ୍ବର ମାନେ ଇଏ କଲେ, ମେମ୍ବର୍ସ ମାନେ ଆଲୋଚନା।